ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଡିଶ୍ ବନେଇବା। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଆମ ବାଡ଼ିକି ଯିବା। ଇଏ ହେଉଛି ଅଗସ୍ତି ଗଛ, ଯେଉଁଟାକି ଅଗସ୍ତି ଗଛର ଫୁଲ ଇଏ। ଆଉ ଅଗସ୍ତି ଗଛର ଫୁଲକୁ ଆମେ ନେଇ ଗୋଟେ ପକୋଡା ବନେଇବା। ଏବେ ତୋଳା ତୋଳି କାର୍ଯ୍ୟକ୍ରମ ଚାଲିଛି, ଦିଦି ଆମର ତୋଳି ଦେଉଛନ୍ତି ଫୁଲଟା। ତ ବହୁତ ଦିନ ହେଲା ଭାବିଲୁଣି ଏଇ ଫୁଲଟାର ପକୋଡା ବନା ହେବ ବୋଲି, ତ ଆଜି ଟାଇମ୍ ମିଳିଲା। ତ ସେଥିପାଇଁ ଫୁଲ ଗୁଡ଼ା କେତେଥର ହେଇକି ବି ଝଡ଼ିଗଲାଣି, ଆଉ ଆଜି ହିଁ ସେଇ ଫୁଲଟା ନେଇକିନା ପକୋଡା ବନେଇବି ବୋଲି ଭାବିଲି। ଏଇ ରେସିପିଟା ଆପଣମାନଙ୍କ ସହିତ ବି ସେୟାର କରିନେବି, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣ ନିଶ୍ଚୟ ବନେଇବେ। ତ ଏଇ ଗଛର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ଯେଉଁଟାକି ପତ୍ରକୁ ବି ଶାଗ କରିକି ଖାଆନ୍ତି ଆଉ ଫୁଲର ପକୋଡା ହୁଏ। ଆହୁରି ଅଲଗା ଔଷଧୀୟ ଗୁଣ ଅଛି। ଏଇଟା ବେଶୀ ସମସ୍ତଙ୍କ ବାଡ଼ିରେ ଦେଖାଯାଏନି। ଆମର ବି ବହୁତ ଦୂରରୁ ଗୋଟେ ଜାଗାରୁ ଆସିଥିଲା ଏ ଗଛ, କେତେ ଦିନ ହେଲାଣି। ତ ଏବେ ଫୁଲ ଫୁଟିଲାଣି ତା ଦେହରେ, ବହୁତ ଥର ଫୁଲ ବି ଫୁଟିଲାଣି, ଆଉ ତଥାପି କେତେ ଗୁଡ଼ା ଝଡ଼ିଗଲାଣି। ଆଉ ଏଇଟା ହେଉଛି ଆମର ଏତିକି ଫୁଲ ହେଲା, ଆମେ ତୋଳିକି ପଳେଇ ଆସିଲୁ। ପ୍ରକୃତରେ ଏଇ ରେସିପିଟା ଆମ ବୋଉ ହିଁ କହିଥିଲେ ବନେଇବା ପାଇଁ, ଯେଉଁଟାକି କେତେ ଦିନ ହେଲା କହିଲେଣି, ଆଉ ଆଜି ହିଁ ସେଇଟା ହେଉଛି। ତ ଆକୁ ଆମେ ଗୋଟେ ପେଷ୍ଟ ବନେଇବା, ଯେଉଁଟା ହେଉଛି ଏଠି ଆମେ ନେଇଛି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ଗୋଟେ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ପେଷ୍ଟ, ଆଉ 2ଟା ଶୁଖିଲା ଲଙ୍କା। ଆକୁ ନେଇ ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ଆଉ ଏଇଭଳି ଭାବରେ ଆମର ପେଷ୍ଟ ତିଆରି ହେଇଯାଇଛି। ଏବେ ସେ ଫୁଲ ଗୁଡ଼ିକୁ ପାଣିରେ ଏମିତି ଭିଜେଇ ନେଇଛି, ତାପରେ ଆକୁ ଆମେ ବାଛି ନେବା। ତ ଏଠି ଫୁଲଟାକୁ ଦିଦି ବାଛି ଦେଉଛନ୍ତି। ଫୁଲର ଗୋଟେ ମୋଟାର ଗୋଟେ ଡେମ୍ଫଟାଏ ଅଛି, ସେଇଟାକୁ ଆମେ କାଢ଼ି ନେଉଛେ। ଆଉ ଆପଣ ତା ପଛପଟେ ଥିବା ଡେମ୍ଫଟାକୁ ବି ଛିଣ୍ଡେଇଲେ ଚଳିବ, ହେଲେ ଆମେ ଏଠି ଡେମ୍ଫଟା ଛିଣ୍ଡେଇନୁ, ଡେମ୍ଫଟା ସେମିତି ରଖିନେଇଛୁ। ଆଉ ଭିତରେ ଥିବା ଯେଉଁ ଭିତରେ ଯେଉଁ ମୋଟା ମୋଟା ଡେମ୍ଫ, ସେଇଟାକୁ ଖାଲି ବାସ୍ ବାଛି ନେଇଛୁ। ଆଉ ଏବେ ବାଛିକିନା ଥୋଇ ଦେଇଛୁ। ଧୋଇ ଦେଇଥିଲୁ ଆଗ ଭଲସେ, ତାପରେ ଏବେ ବାଛି ନେଇଛୁ। ଏବେ ପେଷ୍ଟରେ ଆମେ ଏଠି ନେଇଛି, ମୁଁ ଏଠି ବେସନ ପକାଇ ନେଇଛି। ବେସନ ପାଖାପାଖି 5 ଚାମଚ ମୁଁ ଏଠି ପକାଇ ନେଇଛି। ଏବେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାପରେ ଏଠି ଜିରା ଗୁଣ୍ଡ ଆମେ ଦେଇଦେଲେ। ତାପରେ ଆମେ ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ଆକୁ ଆମେ ଭଲ ଭାବରେ ଗୋଳେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଦରକାର ହେଲା ଆମେ ସେଥିରେ ଟିକେ ପାଣି ଆଡ଼୍ କରି ଭଲସେ ସ୍ମୁଥ୍ ପେଷ୍ଟ ଭଲସେ ଗୋଳେଇ ଗୋଳେଇ ଭଲସେ ପେଷ୍ଟ ବନେଇଦେବା। ତ ଏବେ ପେଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ ଆମେ କଡ଼େଇ ବସେଇବା। କଡ଼େଇ ମୁଁ ଏଠି 200 ଗ୍ରାମ ତେଲ ନେଇଯାଇଛି। ଆପଣ ଚାହିଁଲେ ସେ ପେଷ୍ଟରେ ବି 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ପାରିବେ, ଯେଉଁଟାକି ବହୁତ କୁସମୁସିଆ ହେବ। ତ ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏଇଟା ଫୁଲକୁ ଏବେ ସେ ପେଷ୍ଟରେ ବୁଡ଼େଇକିନା ଆମେ ଏଠି ଛାଣି ନେବା। ଦେଖନ୍ତୁ ଫୁଲର କେଉଁ କେଉଁ ଅବସ୍ଥା ହେଉଛି। ଫୁଲ ଛାଣିଲେ ଏଇଭଳି ଭାବରେ ଅବସ୍ଥା ହୁଏ। ତ ଦେଖନ୍ତୁ, ବହୁତ ପତଳା ଫୁଲ ଯେହେତୁ ସେଥିପାଇଁ ଏମିତି ହେଇଛି। ତ ଆଉ ଏ ପାଖାପାଖି ହେଇଗଲାଣି, ଆମେ ତାକୁ ଟିକେ ଓଲଟେଇ ନେଉଛେ। ଏଇ ଫୁଲ ଛାଣିଲା ବେଳେ ବହୁତ ସାରା ମଜା ହେଇଛି, ଆଉ ମୁଁ ଆକୁ ଭ୍ଲଗ୍ ଭିଡ଼ିଓରେ ବି ଆପଣ ଯାଇକି ଦେଖିପାରିବେ ଆଉ କେତେ ସାରା ମଜା ହେଇଛି, କିଏ କେମିତି ଦେଖାଯାଉଛି। ବହୁ ମାନେ ବିଭିନ୍ନ ପ୍ରକାର ଆକୃତି ନେଇଛନ୍ତି ଛାଣିଲା ବେଳେ। ତ ଆମର ଛାଣିବାଟା ରେଡ଼ି ହେଇଯାଇଛି, ଥରେ ଛଣା ହେଇଗଲା। ଏବେ ଆଉ ଥରେ ଆମେ ପକେଇ ନେଇଛେ। ପାଖାପାଖି ଏପଟ ସେପଟ ଟିକେ କରିନେବା, ବହୁତ ସମୟ ବି ଲାଗିବନି, ତେଣୁ ଆକୁ ଏପଟ ସେପଟ ଟିକେ ଆମେ କରିନେବା। ଛାଣି ହେଇଗଲା ପରେ ଆମେ ତାକୁ ବାହାର କରିନେବା। ହେଇଗଲାଣି ପାଖାପାଖି, ଆମେ ତାକୁ ବାହାର କରିନେବା। ଏଇଭଳି ଭାବରେ ଛାଣିବେ ଆଉ ଆମର ହେଇଗଲା ରେଡ଼ି ଅଗସ୍ତି ଫୁଲର ପକୋଡା। ଆକୁ ଆପଣ ସସ୍ ସାଙ୍ଗରେ ଖାଇପାରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟା ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ। ତ ରହୁଛି ଆଜି ପାଇଁ, ଧନ୍ୟବାଦ। ଜୟ ଜଗନ୍ନାଥ।